ଯାତ୍ରା ବେଳେ ଅଲୌକିକ ଦୃଶ୍ୟ ଆଜି ଦେଖିବାକୁ ମିଳିଛି। ଠାକୁରଙ୍କ ସ୍ନାନର ଘଣ୍ଟାଏ ପୂର୍ବରୁ ପ୍ରବଳ ବର୍ଷା ହୋଇଥିଲା। ସୁବାସିତ ଜଳ ପୂର୍ବରୁ ବର୍ଷା ଜଳରେ ସ୍ନାନ କରିଛନ୍ତି ଠାକୁର। ଆଉ ସ୍ନାନ ମଣ୍ଡପରେ ବର୍ଷାରେ ଭିଜିଲେ ଚତୁର୍ଦ୍ଧା ବିଗ୍ରହ। ବଡ଼ଦାଣ୍ଡରେ ଅଦ୍ଭୁତ ଦୃଶ୍ୟ ଦେଖିଛନ୍ତି ଭକ୍ତଗଣ। ଶ୍ରୀକ୍ଷେତ୍ରରେ ଆଜି ସୃଷ୍ଟି ହୋଇଥିଲା ଭକ୍ତିମୟ ପରିବେଶ। ଯେଉଁ ଦୃଶ୍ୟ ଦେଖୁଛନ୍ତି ଅଲୌକିକ ଦୃଶ୍ୟ ଏଥିପାଇଁ ଆମେ କହୁଛେ, କାରଣ ସାରା ରାଜ୍ୟର ସବୁଠି ମୌସୁମୀ ଯଦିଓ ପ୍ରବେଶ କରିନି, କିନ୍ତୁ ଯେତେବେଳେ ପ୍ରବଳ ଗରମ ଆଉ ଗୁଳୁଗୁଳି ହେଉଛି ବିଭିନ୍ନ ସ୍ଥାନରେ, ସେ ଭିତରେ ଶ୍ରୀକ୍ଷେତ୍ରରେ ଆଜି ଅଲୌକିକ ଦୃଶ୍ୟ ଦେଖିବାକୁ ମିଳିଛି ସ୍ନାନ ଯାତ୍ରା ବେଳେ। ଯେତେବେଳେ ମହାପ୍ରଭୁ 108 ଗରା ସୁବାସିତ ଜଳରେ ସ୍ନାନ କରିବାକୁ ଯାଉଥିଲେ, ତା ପୂର୍ବରୁ ଅଲୌକିକ ଦୃଶ୍ୟ, ଅର୍ଥାତ୍ ଯେଉଁ ବର୍ଷା ହୋଇଛି, ଯେଉଁ ବର୍ଷାରେ ମଧ୍ୟ ସ୍ନାନ କରିଛନ୍ତି ପ୍ରଥମେ ମହାବାହୁ, ତାପରେ ସୁବାସିତ ଜଳରେ ସ୍ନାନ କଲେ। ଅର୍ଥାତ୍ ଏ ଯେଉଁ ଦୃଶ୍ୟ ଆଜି ଭକ୍ତମାନଙ୍କୁ ମଧ୍ୟ ବେଶ ବିଭୋର କରିଛି। ଆଉ ସ୍ନାନ ମଣ୍ଡପରେ ବର୍ଷାରେ ଭିଜିଛନ୍ତି ଚତୁର୍ଦ୍ଧା ବିଗ୍ରହ। ଅକ୍ଷୟ ମିଶ୍ର ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି। ଅକ୍ଷୟ, ଯେଉଁ ଅଲୌକିକ ଦୃଶ୍ୟ କଥା ଆମେ କହୁଛେ, ସାରା ରାଜ୍ୟରେ ଗରମ ଗୁଳୁଗୁଳି ଅନେକ ସ୍ଥାନରେ ହେଉଛି, କିନ୍ତୁ ତା ପୂର୍ବରୁ ଆମେ ଯଦି ଶ୍ରୀକ୍ଷେତ୍ରରେ ଯେଉଁ ଅଲୌକିକ ଦୃଶ୍ୟକୁ ଦେଖୁଛେ, ଅର୍ଥାତ୍ ଯେତେବେଳେ 108 ଗରା ସୁବାସିତ ଜଳରେ ସ୍ନାନ କରିଥିଲେ ମହାବାହୁ, ତା ପୂର୍ବରୁ ବର୍ଷା ଏବଂ ବର୍ଷାରେ ଭିଜିଛନ୍ତି ମହାବାହୁ, ଯେଉଁ ଅଲୌକିକ ଦୃଶ୍ୟକୁ ନେଇ ଆମେ ଆଜି ଆଲୋଚନା ମଧ୍ୟ କରୁଛେ ଏବଂ ଭକ୍ତମାନେ ଯେଉଁ ବର୍ଷାକୁ ଦେଖି ମଧ୍ୟ ବେଶ ଖୁସିରେ ବିଭୋର ହୋଇପଡ଼ିଥିଲେ।
ନିଶ୍ଚିତ ଭାବେ ଯଦି କହିବା ତେବେ ଯେତେବେଳେ ମହାପ୍ରଭୁଙ୍କର ଦିବ୍ୟ ସ୍ନାନ ଥିଲା ତାର 2 ଘଣ୍ଟା ପୂର୍ବରୁ ଏତେ ମାତ୍ରାରେ ବର୍ଷା ହେଲା, କାରଣ ଆମେ କେବେ ବି ଦେଖିନେ କି ଗୋଟିଏ ପଟେ ହଁ ସ୍ନାନ ପୂର୍ଣ୍ଣିମା ଦିନ ଝିପିଝିପି ବର୍ଷା ହୁଏ, କିନ୍ତୁ ଏତେ ବର୍ଷା 2 ଘଣ୍ଟାର ଅମାପ ବର୍ଷା। କୁହାଯାଏ କି ଦେବଲୋକରୁ ସମ୍ପୂର୍ଣ୍ଣ ଭାବେ ଦେବତାମାନେ ଓହ୍ଲାଇ ଆସିଥାନ୍ତି ମର୍ତ୍ତ୍ୟ ବୈକୁଣ୍ଠକୁ, ମହାପ୍ରଭୁଙ୍କର ଦିବ୍ୟ ସ୍ନାନ ଦେଖନ୍ତି ଏବଂ କୁହାଯାଏ କି ସେମାନେ ପୁଷ୍ପବୃଷ୍ଟି କରିଥାନ୍ତି। ତ ଆମ ସହିତ କିଛି ଓଡ଼ିଶୀ ନୃତ୍ୟଶିଳ୍ପୀ ଅଛନ୍ତି ଯେଉଁମାନେ କି ମହାପ୍ରଭୁଙ୍କ ସମ୍ମୁଖ ଭାଗରେ ମଧ୍ୟ ନୃତ୍ୟ କରନ୍ତି ଏବଂ ତାଙ୍କର ପ୍ରତିକ୍ରିୟା ନେବା। ଆପଣ ଦେଖିଥିବେ କି କେତେ ମାତ୍ରାରେ ବର୍ଷା ହେଲା ଏବଂ ମହାପ୍ରଭୁଙ୍କ ସ୍ନାନ ପୂର୍ବରୁ ଏ ବର୍ଷା କେମିତି ଭାବରେ ଆପଣ ଆକଳନ କରିବେ, କ'ଣ ମନରେ ଭାବନା ରହିଛି?
ଆଜି ମହାପ୍ରଭୁଙ୍କର ଦିବ୍ୟ ସ୍ନାନ ଯାତ୍ରା। ଆମେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଚିନ୍ତା ମହାପ୍ରଭୁଙ୍କ ପାଇଁ ସେବା କରିବୁ ବୋଲି ସମସ୍ତେ ପ୍ରସ୍ତୁତ ଥିଲୁ, କିନ୍ତୁ ଘରଠୁ ବର୍ତ୍ତମାନ ସବୁ ଯିବା ଆସିବାର ମାଧ୍ୟମ ବନ୍ଦ ଅଛି। ଏତେ ଜୋର ବର୍ଷା ହେଉଥିଲା, କିଛି ବି ଆମକୁ ଲାଗୁନଥିଲା ଯେ ଆସିକି ଠାକୁରଙ୍କ ପାଇଁ ଆମେ ସେବା ଯୋଗାଇ ଦେବୁ, କିନ୍ତୁ ତଥାପି ମଧ୍ୟ ମୁଁ ଆଜି ଏତେ ପାଣିରେ ପଶି ପ୍ରଭୁଙ୍କ ପାଖକୁ ଆସିଲି, ଏଠି ମେକଅପ୍ ନେଇ କଲୁ। କିନ୍ତୁ ପ୍ରତିବର୍ଷ ଆମେ ଦେଖିଛୁ ଯତ୍କିଞ୍ଚିତ ବର୍ଷା ହୁଏ, ଯୋଉଟା କି ସମସ୍ତେ ଦେଖନ୍ତି ଟିକେ ଟିକେ ବର୍ଷା। ସତେ ଯେମିତି ଲାଗିଲା ଦେବାଦେବୀ ସମସ୍ତେ ଆସି ସ୍ୱର୍ଗଲୋକରୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମସ୍ତେ ଯେମିତି ସ୍ନାନ ଜଳ ନେଇ ଆସିଛନ୍ତି, ମହାପ୍ରଭୁଙ୍କୁ ଆଜି ଅଭିଷେକ କରାଇବେ। ମହାପ୍ରଭୁ ଆଜି ସମସ୍ତଙ୍କର, ଆମେ ନୃତ୍ୟରେ ମହାପ୍ରଭୁଙ୍କୁ ଯେମିତି ସେବା କରୁଛୁ ସେମିତି ଦେବାଦେବୀ ମାନେ ମଧ୍ୟ ଆଜି ସମସ୍ତେ ଉପସ୍ଥିତ ଥିଲେ। କେବଳ ପୂଜା ପଣ୍ଡା ଭାଇନା ଯେଉଁମାନେ ସେବାରେ ନିଯୁକ୍ତି ଅଛନ୍ତି ସେମାନେ ନୁହନ୍ତି, ସ୍ୱର୍ଗଲୋକରୁ ଏ ବର୍ଷା ଏକ ଚମତ୍କାର ଭଳି ଅନୁଭବ ହୁଏ, ଯୋଉଠି ସର୍ବ ଦେବାଦେବୀ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଜି ଉପସ୍ଥିତ ରହି ମହାପ୍ରଭୁଙ୍କୁ ସ୍ନାନ କରାଇଛନ୍ତି।
ଯଦି କହିବା ବର୍ଷା ଯେଭଳି ହେଇଛି, ଆପଣ ଦେଖୁଥିବେ କି ପୁରୀରେ ବୋଧେ ପ୍ରଥମ ଥର ଏତେ ମାତ୍ରାରେ ବର୍ଷା। ଆମ ସହିତ ନୃତ୍ୟ ଗୁରୁ ମଧ୍ୟ ଅଛନ୍ତି। ପାଣ୍ଡେ ସାର୍, କ'ଣ କହିବା, ଏତେ ମାତ୍ରାରେ ବର୍ଷା କେବେ ଆକଳନ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ଆନନ୍ଦ, ବହୁତ ଆନନ୍ଦ। ବୋଧେ ମୋ ପିଲାବେଳୁ ଏମିତି କେବେ ଦେଖିନଥିଲି ଏଭଳିଆ ଦୃଶ୍ୟ, ଏଭଳିଆ ମହାପ୍ରଭୁଙ୍କର ସ୍ନାନ ପାଇଁ ଥୁଆ ହେଇ ସବୁ ବ୍ୟବସ୍ଥା ଥୁଆ ହେଇଛି, ଯୋଉ ତାଙ୍କ 108 ଗରା ଯୋଉ ଜଳ ଥୁଆ ହେଇ ଲାଗିବା ପାଇଁ। ସେତେବେଳେ ତା ପୂର୍ବରୁ ଯୋଉ ଦିବ୍ୟ ସ୍ନାନ ଆମେ ଥିଲେ ଯୋଉ ଉପଭୋଗ କରୁଛୁ, ତା ଭିତରେ ତାର ଲକ୍ଷ ଲକ୍ଷ ଭକ୍ତ ଯୋଉ ସ୍ନାନ କରୁଥିଲେ, ମହାପ୍ରଭୁ ଇନ୍ଦ୍ରଦେବ ସ୍ୱତମ ଦେବତା ଆଉ ଭକ୍ତର ଭଗବାନଙ୍କର ଯୋଉ ଅପୂର୍ବ ମିଳନ ହୋତାଏ, ଯୋଉ ଚମତ୍କାର, ଏଇଭଳିଆ ଦୃଶ୍ୟ ଲାଇଫରେ ଆସୁଥିଲା ମଧ୍ୟ। ଏବଂ ଆଜି ଖୁସି, ଏତେ ଆନନ୍ଦ ଲାଗିଲା, ଯାହା ହଉ ଆମେ ଏତେ ବଢିଆ କାର୍ଯ୍ୟକ୍ରମକୁ ଆଜି ଆମେ ବଢିଆ ସୁନ୍ଦର ଦର୍ଶନକୁ ମହାପ୍ରଭୁଙ୍କ ପାଖରେ ଆଜି ସମର୍ପଣ ଭାବ କଲୁ। ସେ ସମର୍ପଣ ଭାବ ଏ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ ଏତିକି କାମନା କରୁଛୁ। ଏବଂ ଆଉ ଏତେ ବଢିଆ ପାଗ ବି ଦେଇତେ ଏତେ ସମୟ ଧରିକିରି ଆଜି ଏତେ ସବୁ ଟାଇମ୍ ଟୁ ଟାଇମ୍ ସବୁ କାମ ହେଇଛି। ଯାହା ହଉ ସମସ୍ତ ସେବାୟତ ବନ୍ଧୁମାନେ
ମହାପ୍ରଭୁ ମଧ୍ୟ ଥଣ୍ଡା ହେଇଗଲେ, ସମସ୍ତ ଖଣ୍ଡ ମଣ୍ଡଳ ମଧ୍ୟ ଶୀତଳତା,
ପୁରା ଶୀତଳତା, ଆଜି ପୁରା ଶୀତଳତା। ଭାବିଲେ ଏତେ ଗରମ, ଯୋଉ ଭଳିଆ ଗରମ ଥିଲା, ସରକାର ଡିକ୍ଲେୟାର କଲେ ସ୍କୁଲ ଅବସ୍ଥା ଯାହା ଥିଲା, ସକାଳେ ସ୍କୁଲ ହଉଥିଲା, ସେ ଭିତରେ ଆମେ ବି ଯାହା ଭାବୁଥିଲେ ଆଜି ଆଉ ନିସ୍ତାର ନାହିଁ ଯୋଉ ଭଳିଆ ହବ। କାଲି ମହାପ୍ରଭୁ ଡାକୁଥିଲୁ, କିନ୍ତୁ ଦେଖନ୍ତୁ ସକାଳ 6ଟାରୁ ପୁରା ମାଘ ଏକଦମ ମେଘ ରହିଲା ଏବଂ ଠିକ ସମୟ, ଏମିତି କେବେ ଚମତ୍କାର ବର୍ଷା ତ ହୁଏ, ପ୍ରତିବର୍ଷ ବର୍ଷା ହୁଏ, କିନ୍ତୁ ଚମତ୍କାର ବର୍ଷା ଯୋଉ ହେଲା ଆଜି ଗୋଟେ ଚମତ୍କାର ବର୍ଷା, ସେ ହେଉଛି ଠିକ ମହାପ୍ରଭୁ ପୁରା ଏମିତି ଭିଜିଛନ୍ତି, ଏତେ 2 ଘଣ୍ଟା 2.5 ଘଣ୍ଟା ଏତେ ସୁନ୍ଦର ଭିଜିଛନ୍ତି, ଆମେ ସମସ୍ତେ ପୁରା ମୁଗ୍ଧ ହେଇକିରି କାନ୍ଦି ପକେଇଲୁ। ଆଜି ଖୁସି ଲାଗିଲା ଆଜି ମହାପ୍ରଭୁଙ୍କ ପାଖରେ, ବହୁତ ବଢିଆ ଲାଗିଲା।
କେମିତି ଲାଗିଲା ଆଜି ଏତେ ମାତ୍ରାରେ ବର୍ଷା ଯେ ଆସିଲା, ଏତେ ବର୍ଷା ହେଲା, ଦିବ୍ୟ ସ୍ନାନ ପୂର୍ବରୁ ବର୍ଷା, ମହାପ୍ରଭୁ ଆଗୁଆ ସ୍ନାନ କରିଗଲେ ଦେବତା।
ବହୁତ ଖୁସି ଲାଗିଲା। ଜୀବନ କାଳରେ ତ ଏମିତିକା ଦୃଶ୍ୟ କେବେ ବି ଦେଖିବାକୁ ମିଳିନଥିଲା।
ଆଜି ଫାର୍ଷ୍ଟ ଟାଇମ୍ ପାଇଁକା ମାନେ ଠିକ୍ ଟାଇମ୍ରେ, ଯେବେ କି ମାନେ ସ୍ନାନ ପାଇଁକା ପାଣି ଆସିକିରି ଥୁଆ ହେଇଛି, ସେଇ ଟାଇମ୍ରେ ହିଁ ବର୍ଷା, ମାନେ ଇନ୍ଦ୍ର ଦେବତା ବର୍ଷା ପକେଇକି ମାନେ ଦିବ୍ୟ ସ୍ନାନ ହେଲା ଆଜି। ବହୁତ ଖୁସି ଲାଗିଲା।
24 ବର୍ଷ ଭିତରେ ଏମିତି ହେଇନଥିଲା।
ହଁ,
24 ବର୍ଷ ଭିତରେ ଏଇଭଳିଆ
ବର୍ଷା ହେଇନଥିଲା, ଆଗୁଆ ସ୍ନାନ ହେଇଗଲେ ମହାପ୍ରଭୁ।
ବର୍ଷା ହେଇନଥିଲା। ଆଗୁଆ ହେଇଗଲା, ରାମ ରାଜ୍ୟ ହେଇଗଲା।
ଜଳ ଥୁଆ ହେଇଛି, ମହାପ୍ରଭୁ ସ୍ନାନ ହେବେ, ଜଳ ବିଜେ ହବ, କିନ୍ତୁ ତା ପୂର୍ବରୁ ଇନ୍ଦ୍ର ଦେବତା ଏଭଳି ପୁଷ୍ପବୃଷ୍ଟି କଲେ, ଭକ୍ତ ଭିଜିଗଲା, ମହାପ୍ରଭୁ ତ ଓଦା ହେଇଗଲେ।
ହଁ, ବହୁତ ଭଲ ହେଲା। 24 ବର୍ଷ ପରେ ଆଜି ଏ ନେତ୍ର ଏମିତି ଖୋଲା ନେତ୍ରରେ 24 ବର୍ଷ କେହି ଦେଖିନଥିଲେ।
ଆଜି ଆଖି ଭରିଗଲା ଖୁସିରେ।
ଆଖି ଭରିଗଲା ପୁରା ପୁରା। ଏ ଜନସମାଜ ସବୁ ମା ଭଉଣୀ ଝିଅ ପୁଅ ନାତି ନାତୁଣୀ ସମସ୍ତେ ସମସ୍ତେ ଏକତ୍ରରେ କି ଆନନ୍ଦ, ସେ ଆନନ୍ଦ ଉଲ୍ଲାସରେ ରାମ ରାଜ୍ୟ ହେଇଗଲା। ବିଜେପି ସରକାର ଆସିଲା, ରାମ ରାଜ୍ୟ ହେଇଗଲା।
ନିଶ୍ଚିତ ଭାବେ ଆଉ ମଧ୍ୟ ଅଛନ୍ତି। ପୁଅ, କ'ଣ କହିବେ? ଯେଭଳି ଭାବରେ ଆଜି ବର୍ଷା ହେଲା, ଭାବିଥିଲେ କି ସ୍ନାନ ପୂର୍ବରୁ ମହାପ୍ରଭୁଙ୍କର ଏମିତି ବର୍ଷା?
ନାଇଁ ନାଇଁ, ଜୟ ଜଗନ୍ନାଥ। ଆଉ କେବେ ଏମିତି ମୁଁ ଦେଖିନି। ତାପରେ ମୋର ପ୍ରଥମ ଥର। ଘର ଆମର ବାଣପୁରା, ପ୍ରପର ବ୍ରହ୍ମପୁର। ତ ବାଣପୁରରୁ ଆସିକି ବହୁତ ମାନେ ଏତେ ବଢିଆ ମାହୋଲ, ଆଉ ଏତେ ପୁଣି ଭିଡ଼ ବି ସେଇ ମାତ୍ରାରେ ଅଛି। ସକାଳୁ ଯୋଉ ଟିକେ ଶୀତଳିଆ ଖରା ହେଇଥିଲା, ତାପରେ ପାଗ ବଦଳିବ ଆଉ ଏମିତି ପୁରା ବୃଷ୍ଟିପାତ ହେବ, ଇନ୍ଦ୍ର ପ୍ରସନ୍ନ ହେବେ ଆଉ ପୁଷ୍ପବର୍ଷ କରିବେ। ଯାହା ହଉ, ଜଗନ୍ନାଥଙ୍କର ଅତି ଚମତ୍କାର ଦୃଶ୍ୟ ଦେଖିବାକୁ ମିଳିଲା। ଇଆଡ଼େ ବେଶକୁ ବେଶ ସହ ଯେପରିକି ଜଗନ୍ନାଥ ନିଜେ କହୁଛନ୍ତି, ମୋ ଭକ୍ତମାନଙ୍କୁ ଖରାରେ ରଖ ନାହିଁ, ମୋ ଭକ୍ତମାନଙ୍କୁ ଶୀତଳତା ପ୍ରଦାନ କର। ଆଉ ଠିକ ସେଇଭଳି ଯେ ମାନେ ଯେପର୍ଯ୍ୟନ୍ତ ବଡ଼ ଶ୍ୟାମ ଆମର ବେଶ ନ ହେଇଛନ୍ତି ସେ ପର୍ଯ୍ୟନ୍ତ ବର୍ଷା ହଉଥାଏ, କିନ୍ତୁ ଯେତେବେଳେ ସେ ବେଶ ସରିଗଲା ଆଉ ବେଶ ଏବେ ହାତୀ ବେଶ ଆମର ବସିଛନ୍ତି ଆମର ଜଗନ୍ନାଥ, ଦେଖନ୍ତୁ ପୁରା ଶାନ୍ତ ମାହୋଲ, ଶୀତଳତା ପୁରା, ନା ବର୍ଷା ନା ମେଘୁଆ ପାଗ। ମାନେ ଜଗନ୍ନାଥ ଚାହୁଁନାହାନ୍ତି ଯେ ମୋର ଭକ୍ତମାନେ ଖରାରେ ଆସନ୍ତୁ, ଖରାରେ ତାଙ୍କର ପଦାଘାତ ହଉ। ଜୟ ଜୟ।
ମାନେ ମହାପ୍ରଭୁ ମଧ୍ୟ ଭିଜିଲେ, ଭକ୍ତ ବି ଭିଜିଲା।
ଭକ୍ତ ବି ଭିଜିଲେ, ସିଏ ବି ଗାଧେଇଲେ, କହିଲେ ମୁଁ ଯେହେତୁ ମୋର ପୁଣ୍ୟ, ମୋ ଜନ୍ମ ଉତ୍ସବରେ ମୁଁ ଗାଧଉଛି, ତମେମାନେ ବି ଗାଧାଅ। ସମସ୍ତେ ଖୁସିର ସହିତ ଆସିଲୁ ଆଉ ସାର୍ଙ୍କ ସହ ଦେଖା ସାକ୍ଷାତ ବି ହେଇଗଲା। ଆଉ ଆପଣ।
ଭକ୍ତ ମନରେ ଭଗବାନ ଏବଂ ଭକ୍ତମାନେ ଆଜି ଯେଭଳି ଭାବରେ ସ୍ନାନ କଲେ, ଅର୍ଥାତ୍ ଆପଣ ଦେଖୁଥିବେ କି କିଛି ସମୟ ପୂର୍ବ, ଅର୍ଥାତ୍ ସକାଳୁ ସକାଳୁ ଯେଭଳି ଗୁଳୁଗୁଳି ଥିଲା, ବୋଧହୁଏ ପାଗ ମଧ୍ୟ ମେଘୁଆ ଥିଲା, ଆମେମାନେ ଭାବୁଥିଲୁ ବୋଧେ ଆଜି ଅସହ୍ୟ ଗରମ ଗୁଳୁଗୁଳି ରହିବ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ସ୍ପ୍ରିଙ୍କିଲ ବ୍ଲୋୟର, ପାଣି ସିଞ୍ଚନ ପାଇଁ ସମସ୍ତ ବ୍ୟବସ୍ଥା ଥିଲା। କିନ୍ତୁ ହଠାତ୍ ଏଭଳି ପାଗ ବଦଳିଗଲା, ହଠାତ୍ ଏମିତି ସିଚୁଏସନ୍ ଦେଖାଗଲା କି ମହାପ୍ରଭୁଙ୍କର ଯେତେବେଳେ ଜଳ ପୂଜା ବସିଲା, ପ୍ରାୟ ଯଦି କହିବା 11ଟା ସମୟରେ ପୂଜା ବସିଥିଲା ଏବଂ ଷୋଡ଼ଶ ଉପଚାରରେ ପୂଜା ପଣ୍ଡା ପୂଜା କରୁଥିଲେ, ସେ ସମୟରେ ଆସିଲା ବର୍ଷା ଏବଂ କୁଡ଼େଇ ଦେଇଗଲା ବର୍ଷା ଏବଂ ଅସହ୍ୟ ବର୍ଷାରେ ସମ୍ପୂର୍ଣ୍ଣ ଭାବେ ଭକ୍ତ ଭିଜିଲେ, ବଡ଼ଦାଣ୍ଡରେ ଡେଇଁଲେ, ବର୍ଷାରେ ନାଚିଲେ ଏବଂ ତା ସହିତ 2 ଘଣ୍ଟା ପରେ ମହାପ୍ରଭୁଙ୍କୁ ଲାଗିହେଲା ଜଳ। 108 ଗରା ଜଳରେ ସ୍ନାନ କଲେ ମହାପ୍ରଭୁ, କିନ୍ତୁ ତା ପୂର୍ବରୁ ମହାପ୍ରଭୁ ସ୍ନାନ କରିସାରିଥିଲେ, କାରଣ ବର୍ଷକରେ ଥରିଏ ମହାପ୍ରଭୁ ପ୍ରତ୍ୟକ୍ଷ ସ୍ନାନ କରନ୍ତି। ବର୍ଷ ତମାମ ବିମ୍ବ ସ୍ନାନ କରିଥାନ୍ତି, କିନ୍ତୁ ପ୍ରତ୍ୟକ୍ଷ ସ୍ନାନରେ ଯେତେବେଳେ ଦେବାଦେବୀମାନେ ମର୍ତ୍ତ୍ୟ ବୈକୁଣ୍ଠକୁ ଆସିଥାନ୍ତି, ଦେବଲୋକରୁ ଅନେଇଥାନ୍ତି ଏ ଦୃଶ୍ୟ ଦେଖିବା ପାଇଁ, ମହାପ୍ରଭୁଙ୍କ ଉପରେ ପୁଷ୍ପବୃଷ୍ଟି ସଦୃଶ ବର୍ଷା ଜଳ ପକେଇଥିଲେ ଏବଂ ସମ୍ପୂର୍ଣ୍ଣ ଖଣ୍ଡମଣ୍ଡଳ ସେଇ ଦୃଶ୍ୟରେ ଥିଲା।
ଅକ୍ଷୟ, ଗୋଟେ ବଡ ଆଶ୍ଚର୍ଯ୍ୟର କଥା ଆପଣ ଦେଖନ୍ତୁ, ଯେମିତି ଆପଣ କହିଲେ ଶ୍ରୀକ୍ଷେତ୍ର ପୁରୀରେ ମେଘୁଆ ପାଗ ଥିଲା, କିନ୍ତୁ ଆମେ ଦେଖୁଛେ ଭୁବନେଶ୍ୱର କୁହନ୍ତୁ, ଅନ୍ୟାନ୍ୟ ସହରର କଥା କୁହନ୍ତୁ, ସବୁଠି ଖରା, ଗରମ, ଗୁଳୁଗୁଳି।
ଆପଣ ଦେଖିପାରୁଥିବେ କି ଏବେ ମଧ୍ୟ
କିନ୍ତୁ ଯେମିତି ଯୋଉ ଅଲୌକିକ ବିଷୟରେ ଆମେ କହୁଛେ, କାରଣ ଅଲୌକିକତା ପ୍ରଭୁଙ୍କର ମହାନତା ବହୁତ ଏବଂ ଆମେ ଅନେକ ଗୁଡ଼ିଏ ଉଦାହରଣ ଦେଖିଛେ। ଆମେ ଆଜି ଯୋଉ ପ୍ରବଚକ ବା ଘୋଷକମାନଙ୍କ ସହିତ ଆଲୋଚନା କରୁଛେ, ସେମାନେ ବି ଅନେକ କିଛି କଥା କହୁଛନ୍ତି, ପ୍ରଭୁଙ୍କ ଅଲୌକିକତା କାହାଣୀ ସବୁ ନେଇ କହୁଛନ୍ତି। ଏବଂ ୟାରି ଭିତରେ ଆମେ ଦେଖୁଛେ ରାଜ୍ୟର ଅଧିକାଂଶ ସ୍ଥାନରେ ଗରମ, ଗୁଳୁଗୁଳି, ଯଦିଓ ପୁରୀରେ ମଧ୍ୟ ବର୍ଷା ହୁଏ, କିନ୍ତୁ ଯେମିତି ଆଉ ଆଜି ପ୍ରଭୁ ସ୍ନାନ କରିବା ପୂର୍ବରୁ ଯୋଉ ବର୍ଷା ହେଲା, ସେଇଟା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଏବଂ ଜଣେ କହିଲେ 24 ବର୍ଷ ଭିତରେ ଏଭଳି ଚିତ୍ର କେବେ ଦେଖିନଥିଲେ। ଅର୍ଥାତ୍ ମହାପ୍ରଭୁଙ୍କର, ଜଗନ୍ନାଥଙ୍କର ଯୋଉ ଅଲୌକିକତା ବା ତାଙ୍କର ଯୋଉ ଆଶୀର୍ବାଦ ରହିଛି ଲୋକଙ୍କ ଉପରେ, କାରଣ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେଇଛି, ସେମାନେ ଯେମିତି ହଇରାଣ ନ ହୁଅନ୍ତୁ ସେଥିପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରିଦେଲେ ମହାବାହୁ।
ନିଶ୍ଚିତ ଭାବେ ଆଉ କିଛି ମା ମାନେ, ଆପଣ କୋଉଠୁ ଆସିଛନ୍ତି? ପୁରୀର? ଆଚ୍ଛା, ଆଜି ଦେଖିଥିଲେ କି ମହାପ୍ରଭୁ ଯେତେବେଳେ ଜଳ ଲାଗି ହେଇଥାନ୍ତେ, ତା ପୂର୍ବରୁ ଇନ୍ଦ୍ର ଦେବତା ଏତେ ବର୍ଷା କଲେ, ଆଗୁଆ ମହାପ୍ରଭୁ ଗାଧେଇ ପଡ଼ିଲେ ଦେବତାଙ୍କ ଦ୍ୱାରା। କେମିତି ଥିଲା ଏ ମୁହୂର୍ତ୍ତ? ସତରେ ଗୋଟେ ବିରଳ ମୁହୂର୍ତ୍ତ ଥାଏ, ସବୁଦିନ ଝିପିଝିପି ବର୍ଷା ହୁଏ, କିନ୍ତୁ ହଁ,
ଆଜି ଜୋର ବର୍ଷା ହେଲା, ଜଗନ୍ନାଥ ଗାଧେଇଲେ ଆଉ ଇନ୍ଦ୍ର ବୃଷ୍ଟି କଲା ଆଉ।
ମାନେ ଆଗୁଆ ଦେବତା ତାଙ୍କୁ ଗାଧେଇ ଦେଲେ।
ହଁ,
ସେ ଭକ୍ତ ମଧ୍ୟ ଭିଜିଲେ ପୁଣି।
ଭକ୍ତମାନେ ତ ଭିଜିଲେ, ସମସ୍ତେ ଭିଜିଲେ, ଜଗନ୍ନାଥ ଓଦା ହେଲେ, ଭକ୍ତ ଓଦା ହେଲେ, ଆଉ କଣ ହବ?
ଏମିତି କେବେ ଆଗରୁ ଦେଖିଥିଲେ?
ନା, ଆଗରୁ କେବେ ହେଇନି, ଆଜି ଜୋର ବର୍ଷା ହେଲା।
ଆପଣ ଭକ୍ତମାନଙ୍କ ଶୁଣୁଥିଲେ କି ଭକ୍ତ ମଧ୍ୟରେ ମଧ୍ୟ ସେ ଉତ୍କଣ୍ଠା ରହିଛି ଏବଂ ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ଆପଣ ଦେଖୁଥିବେ କି ଏବେ ମହାପ୍ରଭୁଙ୍କର ସେ ଗଜାନନ ବେଶକୁ ଭକ୍ତମାନେ ଦେଖୁଛନ୍ତି, କାରଣ ଯେଉଁ ବେଶକୁ ଅପେକ୍ଷା ଥିଲା ଭକ୍ତମାନଙ୍କର, କାରଣ ଧଳା ହାତୀ କଳା ହାତୀ ସଦୃଶ ମହାପ୍ରଭୁ ଏବଂ ଦେଖୁଥିବେ କି ଜଗନ୍ନାଥ ମହାପ୍ରଭୁ ଯେଭଳି ରହିଛନ୍ତି ଏବଂ ବଳଭଦ୍ର ମହାପ୍ରଭୁ ଯେଭଳି ରହିଛନ୍ତି, ଧଳା ହାତୀ କଳା ହାତୀ ସଦୃଶ ସେ ରହିଛନ୍ତି ଏବଂ ସେ ସୁନ୍ଦର ଦୃଶ୍ୟ। କିନ୍ତୁ ଭକ୍ତମାନଙ୍କ ମଧ୍ୟରେ ମଧ୍ୟ ସେଇ ବ୍ୟବସ୍ଥା ରହିଛି, କାରଣ ଅନେକ ଦୀର୍ଘ ଦିନ ଧରି ଯେଭଳି ଭାବେ ଉତ୍କଣ୍ଠା ରହିଥିଲା ଏବଂ ତାର ମଧ୍ୟ ଆଜି ପରିସମାପ୍ତି ହେଇଛି। ଭକ୍ତ ଚର୍ମ ଚକ୍ଷୁରେ ମହାପ୍ରଭୁଙ୍କୁ ଦର୍ଶନ କରୁଛି, ଆଉ ଖଣ୍ଡମଣ୍ଡଳରେ ସେ ଉଷ୍ମତା ନାହିଁ, ଉତ୍ତପ୍ତ ନାହିଁ କି ଗୁଳୁଗୁଳି ନାହିଁ। ଭକ୍ତମାନେ ଯେଉଁମାନେ ଆସିଛନ୍ତି ସେମାନେ ଶୀତଳତା ଅନୁଭବ କରିଛନ୍ତି। ଆପଣ ଦେଖୁଥିବେ ଭକ୍ତମାନେ ଅତି ଆନନ୍ଦରେ ଦର୍ଶନ କରୁଛନ୍ତି, କାରଣ ଅନେକ ଦିନ ଆମେ ଦେଖୁଥିଲେ ଏତେ ମାତ୍ରାରେ ଖରା ଗରମ ରହିଥିଲା। ପ୍ରଶାସନ ଚିନ୍ତା କରୁଥିଲା କି ଭକ୍ତମାନଙ୍କୁ କିଭଳି ଭାବରେ ଶୀତଳତା ପ୍ରଦାନ କରାଯିବ। ଏବଂ ଆମେ ତ ଆଜ୍ଞା କ'ଣ କହିବେ, ଆମେ ଦେଖିଲେ ଆଜି ସ୍ନାନ ପୂର୍ଣ୍ଣିମା ଥିଲା, ଜଳ ବିଜେ ହେବାର ଥିଲା, ତାର ଏକ ଘଣ୍ଟା ପୂର୍ବରୁ ପ୍ରବଳ ବର୍ଷାରେ ଆଗୁଆ ମହାପ୍ରଭୁ ଗାଧେଇ ପଡ଼ିଲେ ଇନ୍ଦ୍ର ଦେବତାଙ୍କ ବର୍ଷା ଜଳରେ। ତ କିଭଳି ଅନୁକଳନ କରିବେ, କାରଣ ଇଏ ହେଉଛି ଇନ୍ଦ୍ର ଦେବତାଙ୍କ ପୁଷ୍ପବୃଷ୍ଟି କି?
ଇଏ ତ ମାନେ ଜୟ ଜଗନ୍ନାଥ। ଇଏ ତ ଆଗାମୀ ତ ସବୁ ବର୍ଷ ଏମିତି ହୁଏ, ଝିପଝିପି ହୁଏ। ଆଜିର ବର୍ଷା ପାଗ ମୌସମ ଭଲ, ବହୁତ ଭଲ ଥିଲା। ଆଉ ଲୋକମାନେ ବି ବହୁତ ଭିଡ଼ ଥିଲେ, ଭକ୍ତମାନେ ବହୁତ ଭିଡ଼ ଥିଲେ, ଦେଖୁଥିଲେ ଆଉ ବହୁତ ଖୁସି ଥିଲେ। ଆଉ ଜଗନ୍ନାଥଙ୍କର ଗଜାନନ ବେଶ ଦେଖିବା ପାଇଁ ଲୋକ ବହୁତ ଆଗ୍ରହ ଅଛନ୍ତି ଆଉ ଭଲ ମନ ଅଛି।
ଭାବେ ଭକ୍ତମାନଙ୍କ ମଧ୍ୟରେ ଆପଣ ଦେଖୁଥିବେ କି ଯେଭଳି ଭାବେ କହୁଥିଲେ ଅନେକ। ଆଜ୍ଞା, ଆପଣଙ୍କ ଘର ପୁରୀ ଆଜ୍ଞା, କ'ଣ କହିବେ, ଯେଭଳି ଭାବେ ଆମେ ଦେଖିଛେ କି ମହାପ୍ରଭୁଙ୍କର ଜଳ ଲାଗି ପୂର୍ବରୁ ଆଗୁଆ ବର୍ଷା ହେଲା, ମହାପ୍ରଭୁ ଆଗୁଆ ସ୍ନାନ କଲେ। ସବୁ ବର୍ଷ ଆମେ ଦେଖିଛେ ଝିପଝିପ ବର୍ଷା ଟିକେ ସନ୍ଧ୍ୟାବେଳେ ହୁଏ ବେଶ ହେଲା ପରେ, କିନ୍ତୁ ଆଗୁଆ ଏତେ ସ୍ନାନ କରିଲେ ମହାପ୍ରଭୁ, ବୋଧହୁଏ ଦେବତା ଲୋକ ଅପେକ୍ଷା କରିଥିଲେ।
ସେଟା ଭଗବାନଙ୍କର ଆଶୀର୍ବାଦ, ଜଗନ୍ନାଥଙ୍କର ଆଶୀର୍ବାଦ। ତାଙ୍କ ଇଚ୍ଛାରେ ସବୁ ଚାଲେ, ତାଙ୍କ ଇଚ୍ଛାରେ କିଛି ପତ୍ର ମଧ୍ୟ ହଲେ ନାହିଁ। ତାଙ୍କ ଇଚ୍ଛାରେ ବର୍ଷା ହେଲା, ସେ ଶୁଭ ସଂକେତ ଆମ ପାଇଁ ବା ଜଗନ୍ନାଥଙ୍କ ପାଇଁ ବା ପୁରୀବାସୀଙ୍କ ପାଇଁ ବା ବିଶ୍ୱ ପାଇଁ ଏଇଟା ଶୁଭ ସଂକେତ। ଯାହା ହଉ ବର୍ଷାର ଆଗମନ, ବର୍ଷା ଏବେ ମଧ୍ୟ ଲାଗି ରହିଛି, ବର୍ଷା ବି ହେଇପାରେ। ସ୍ନାନ ପୂର୍ବରୁ ସେ ସ୍ନାନ କରିଛନ୍ତି, ସେଇଟା ଆହୁରି ଏକ ଆନନ୍ଦର କଥା। ସେ ବିଶ୍ୱମୟ କର୍ତ୍ତା, ସେ ସର୍ବମୟ କର୍ତ୍ତା, ସେ ସବୁ। ଜୟ ଶ୍ରୀ ଜଗନ୍ନାଥ।
ଟିକେ ଅଧିକା ଜ୍ୱର ହବ, କାରଣ ଦେବତାଙ୍କ ସ୍ନାନ ପୁଣି
ସେ ବିଶ୍ୱମୟ କର୍ତ୍ତା, ତାଙ୍କୁ କ'ଣ ହବ କେହି କହିପାରିବେ ନାହିଁ। ଆମେ କ'ଣ କହିପାରିବା? ତାଙ୍କୁ ଜ୍ୱର ହବ କ'ଣ ହବ ସେ ହିଁ ଜାଣନ୍ତି।
ନିଶ୍ଚିତ ଭାବରେ ସେ ଯୋଉ ଅଲୌକିକତା ସମ୍ପର୍କରେ ଅକ୍ଷୟ ଆଜି ଆମେ ଆଲୋଚନା କରୁଛେ, ଆମ ସହିତ ଯିଏ ଘୋଷକ ବା ପ୍ରବଚକ, ଯିଏ ଜଗନ୍ନାଥଙ୍କ ବିଷୟରେ ସବୁ କିଛି ଜାଣନ୍ତି, ସବୁ ସଂସ୍କୃତି ତାଙ୍କର ଜାଣନ୍ତି, ପରମ୍ପରା ବିଷୟରେ ଜାଣନ୍ତି, କୃଷ୍ଣଚନ୍ଦ୍ର ମିଶ୍ର ସାର୍ ଅଛନ୍ତି।
ତାଙ୍କ କଥା
ଶ୍ରୀଯୁକ୍ତ ମିଶ୍ର, ଯେତେବେଳେ ଆମେ ଜଗନ୍ନାଥଙ୍କ ମାହାତ୍ମ୍ୟ କଥା କହୁଛେ, ଅଲୌକିକତା ବିଷୟରେ କହୁଛେ, ଆପଣଙ୍କ ଠାରୁ କିଛି ପ୍ରତିକ୍ରିୟା ନେବୁ।
ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କର ଜୟ ହେଉ। ଆଜି ଏକ ଅପୂର୍ବ ଦୁର୍ଲଭ ଦିବସ, ସ୍ନାନ ଯାତ୍ରା। ମହାବାହୁଙ୍କର ଚତୁର୍ଦ୍ଧା ମୂର୍ତ୍ତି ସ୍ନାନ ବେଦୀ ଉପରେ ସ୍ନାନ କରୁଥିଲେ। ସେହି ସମୟରେ ହଠାତ୍ ମେଘ ଆକାଶରେ ଦେଖାଯାଉଥିଲା, ସମୁଦ୍ର ପଟକୁ ମେଘ ଦେଖାଯାଉଥିଲା, ଅଥଚ ମେଘ ଏତେ ଶୀଘ୍ର ଆସିବ? ଆଗ ଟିକେ ଫିମ୍ପା ପଡ଼ିଲା, ତାପରେ ଘନ ପାତରେ ଅର୍ଥାତ୍ ଅତ୍ୟନ୍ତ ତୀବ୍ର ବେଗରେ ମେଘ ଏଭଳି ହେଲା, ସତେ ଇନ୍ଦ୍ରଦେବ ଅଜାଡ଼ୁଛନ୍ତି କି 108 ଗରା ନୁହଁ, କେତେ ଶହ 8 ଗରା ମେଘ ଅଜାଡ଼ି ହେଇଗଲା, ତାର କିଛି ଇୟତା ନାହିଁ। ତେଣୁ ଏ ମେଘ ଯେ ଜଗନ୍ନାଥଙ୍କ ଦ୍ୱାରା ସମ୍ଭବ ନୁହେଁ ବୋଲି ଆମେ କିଭଳି ଭାବରେ ଅବିଶ୍ୱାସ କରିବା? ଉମା ଦାରୁ ଯୋଷିତ କି ନାଇଁ ସବଇ ନଚାବତ ରାମ ଗୋସାଇଁ। ଭଗବାନ କହୁଛନ୍ତି ଶିବ ପାର୍ବତୀଙ୍କୁ ଭଗବାନ ଶଙ୍କର ଯେ ହେ ଉମା, ଯେତେବେଳେ ଭଗବାନ ଯାହା ଚାହିଁବେ ତାହା ହିଁ ହେବ, ଆମେ ନିମିତ୍ତ ମାତ୍ର। ଗୀତାରେ ମଧ୍ୟ ସେଇ କଥା କୁହାଯାଇଛି, ନିମିତ୍ତ ମାତ୍ରଂ ଭବ ସବ୍ୟସାଚୀଂ। ହେ ସବ୍ୟସାଚୀ ଅର୍ଥାତ୍ ହେ ଅର୍ଜୁନ, ତମେ ହେଉଛ ନିମିତ୍ତ ମାତ୍ର। ତମକୁ ନିମିତ୍ତ କରି ମୁଁ ଏ ସମଗ୍ର ବିଶ୍ୱକୁ ଗୀତା ରୂପକ ଏକ ଆଦର୍ଶ ଦର୍ପଣ ଦେଇ ଦେଇଯାଇଛି ଏବଂ ସେ ଆଦର୍ଶ ଦର୍ପଣରେ ଯିଏ ନିଜର ମଳିନତାକୁ ଲିଭେଇ ଦେବ, ନିଜର ମନକୁ ପରିଷ୍କାର କରିଦେବ, ସେ ଆତ୍ମବୋଧ ଜ୍ଞାନ ଲାଭ କରିବା ସହିତ ଜଗନ୍ନାଥଙ୍କ ସହିତ ତାର ଜଡ଼ିତ ହେବ ଏବଂ ସେଇ ଜଗନ୍ନାଥ।